ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ଚିତ୍ତରଞ୍ଜନ, ବଲାଙ୍ଗୀର ଅଭିମୁଖେ 5 ଜଣିଆ ଟିମ୍, ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବର୍ତ୍ତମାନ 5 ଜଣିଆ ଟିମ୍ ବଲାଙ୍ଗୀର ଅଭିମୁଖେ ବାହାରିଛନ୍ତି। ଆଉ କିଛି ସମୟ ପରେ ସେମାନେ ବଲାଙ୍ଗୀର ଅଭିମୁଖେ ବାହାରିବେ। ବଲାଙ୍ଗୀରରେ କେଉଁ ସବୁ ଦିଗ ନେଇ ତଦନ୍ତ କରାଯିବ, ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ଯଦି ଦେଖିବା, ଯୋଉ ଆଜି 5 ଜଣିଆ ଟିମ୍ ଆସିବାର କାର୍ଯ୍ୟକ୍ରମ ରହିଛି, ସେମାନେ ଆସିବା ପରେ ଯୋଉ ଜାଗାରେ ପଢୁଥିଲେ ବିଦ୍ୟା ଭାରତୀ ପଣ୍ଡା, ଯୋଉ ତାଲିମ କେନ୍ଦ୍ରରେ ତାଲିମ ନେଉଥିଲେ, ସେଇ ଜାଗାରେ ପହଞ୍ଚି ତଦନ୍ତ କରିବାର ଗୋଟିଏ ପ୍ରକାର ଅନୁମାନ କରାଯାଉଛି। କାରଣ ଯେହେତୁ ତଦନ୍ତ ସମୟରେ ବ୍ୟାଚଲର ପାର୍ଟି ଭୋଜିର କଥା ସାମ୍ନାକୁ ଆସିଥିଲା, ଏହା ସହିତ ତାଙ୍କ ସାଙ୍ଗମାନଙ୍କ ସହିତ ସେ ଏଇ ଜାଗାରେ ଭୋଜି କରିଥିବାର କଥା ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ତାଲିମ କେନ୍ଦ୍ରର ଅଧ୍ୟକ୍ଷ ଯାହା 2 ଦିନ ପୂର୍ବରୁ ସୂଚନା ଦେଇଥିଲେ ଯେ ଭୋଜି ନଥିଲା, କିନ୍ତୁ ବାହାଘର ବେଳେ ଯେହେତୁ ଲକଡାଉନ ସଟଡାଉନ ଲାଗି ରହିଥିଲା, ସାଙ୍ଗମାନେ ଯାଇନଥିଲେ, ସେଇଥିପାଇଁ ଏଇ ଜାଗାରେ କିଛି ଖାଦ୍ୟ ପାଇଁ ବ୍ୟବସ୍ଥା କରିଥିଲେ, ଅର୍ଥାତ୍ ଚିକେନ ମଟନ ମଗାଇଥିଲେ। ଏ ନେଇ ମଧ୍ୟ ଗଣମାଧ୍ୟମ ଆଗରେ ସ୍ପଷ୍ଟୀକରଣ ଦେଇଥିଲେ। ଏ ତମାମ ପ୍ରସଙ୍ଗ ନେଇ ଆଲୋଚନା ଗୋଟେ ପ୍ରକାର ତଦନ୍ତ ହେବ। ଅପରପକ୍ଷରେ ଯଦି ଦେଖିବା, ବିଦ୍ୟା ଭାରତୀ କାହା କାହା ସହିତ ସାଙ୍ଗ ହେଉଥିଲେ, ତାଙ୍କ ସାଙ୍ଗମାନଙ୍କ ସହିତ କଣ ଘଟଣା ନେଇକି କିଭଳି ଭାବରେ ତାଙ୍କ ସ୍ୱାମୀଙ୍କ ସହିତ ସମ୍ପର୍କ ଥିଲା, ସେ ନେଇ କିଛି ଘଟଣାର ସେୟାର କରିଥିଲେ କି, ଏ ତମାମ ପ୍ରସଙ୍ଗ ନେଇ ଗୋଟେ ପ୍ରକାର ତଦନ୍ତ ହେବ। ଏବଂ ଦେଖିବାର ରହିଲା ଯେତେବେଳେ ଟିମ୍ ପହଞ୍ଚିବେ, କେତେବେଳେ ପହଞ୍ଚୁଛନ୍ତି ଏବଂ କଣ ତଦନ୍ତ କରୁଛନ୍ତି, କେଉଁ କେଉଁ ପ୍ରଶ୍ନ ପଚାରୁଛନ୍ତି, ଏ ନେଇ ଆମେ ମଧ୍ୟ ଅପେକ୍ଷା କରିଛୁ। ଯାହା ଟିମ୍ ପହଞ୍ଚିବା ପରେ ଜଣା ପଡିବ, ଯୋଉ ତଦନ୍ତକାରୀ ଦଳ ପହଞ୍ଚିବା ପରେ ଜଣା ପଡିବ କେଉଁ କେଉଁ ଦିଗ ନେଇ ତଦନ୍ତ ଆରମ୍ଭ କରିବେ।
ନିଶ୍ଚିତ ରୂପେ ଚିତ୍ତରଞ୍ଜନ, ଯେମିତି ଆପଣ କହୁଛନ୍ତି ବ୍ୟାଚେଲର୍ସ ପାର୍ଟି ହୋଇଥିଲା ନା ବାହାଘର ପରେ, ଯେହେତୁ ସଟଡାଉନ ଥିଲା, ବାହାଘର ସମୟରେ କାହାରିକୁ ଭୋଜି ଦେଇପାରିନଥିଲେ, ବାହାଘର ପରେ ଯେଉଁଭଳି ବିଦ୍ୟାଭାରତୀ କହୁଛନ୍ତି ଯେ ବାହାଘର ପରେ ଗୋଟିଏ ଛୋଟ ଭୋଜିର ଆୟୋଜନ କରାଯାଇଥିଲା, ସେଇ ଭୋଜି ହୋଇଥିଲା, ଇଏ ଦିଗ ନେଇ ତଦନ୍ତ କରିବ ଯେଉଁ 5 ଜଣିଆ ଟିମ୍ ଯାଇଛି ଏବଂ ଯେଉଁମାନେ ଭୋଜିରେ ସାମିଲ ହୋଇଥିଲେ ସେ ସମସ୍ତଙ୍କୁ ମଧ୍ୟ ପଚରାଉଚରା କରିପାରେ ଟିମ୍, ଚିତ୍ତରଞ୍ଜନ?
ହଁ, ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ପୁଣି ତାଲିମ କେନ୍ଦ୍ର ବନ୍ଦ ରହିଛି, ଲେଡିଜ ହଷ୍ଟେଲରେ ଯୋଉ ରୁମରେ ରହୁଥିଲେ, ରୁମ ନମ୍ବର 1ରେ ରହୁଥିଲେ ଏବଂ 3 ଜଣ ରହୁଥିବା ଅଧ୍ୟକ୍ଷ ସୂଚନା ଦେଇଥିଲେ ଗଣମାଧ୍ୟମ ଆଗରେ। ତ ଏ ତମାମ ପ୍ରସଙ୍ଗ ନେଇ ତଦନ୍ତ କରାଯିବ। କିନ୍ତୁ କିଛି ଦିନ ପୂର୍ବରୁ ଯାହା ସୂଚନା ରହିଛି, ଗଜପତି ଏସପି ସିଧାସଳଖ
ଧନ୍ୟବାଦ ଚିତ୍ତରଞ୍ଜନ ଆପଣଙ୍କର ସୂଚନା ପାଇଁ। ଆଉ କିଛି ସମୟ ମଧ୍ୟରେ ବଲାଙ୍ଗୀର ଅଭିମୁଖେ ବାହାରିବେ 5 ଜଣିଆ ଟିମ୍ ଏବଂ ବଲାଙ୍ଗୀରରେ ଯାଇ ସେମାନେ ପଚରାଉଚରା କରିବେ। ବିଶେଷ କରି ଯେଉଁ ବ୍ୟାଚେଲର୍ସ ପାର୍ଟି ବା ବାହାଘର ପରେ ଯେଉଁ ଭୋଜିର ଆୟୋଜନ କରାଯାଇଥିଲା, ସେ ଦିଗ ନେଇ ତଦନ୍ତ କରିବ ଟିମ୍।